ରାତିରେ ସକ୍ରିୟ ହେଉଛନ୍ତି କାଏମା ଅଞ୍ଚଳରେ ବାଲି ମାଫିଆ। ପାଖାପାଖି 15ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ଉଠାଉଛନ୍ତି ବେଆଇନ ଚୋରା ବାଲି। ସୂଚନା ଅନୁଯାୟୀ, କାଏମା ଅଞ୍ଚଳର ଗୋପନଗର ପାଖରେ ଥିବା ବାଲିଘାଟଟି ପୂର୍ବରୁ ଅକ୍ଷୟ ନାୟକ ନେଇ ଚଳାଉଥିବା ବେଳେ ସ୍ଥାନୀୟ ଲୋକମାନେ ବାରମ୍ବାର ଏହି ଘାଟ ଉପରେ ଅଭିଯୋଗ କଲା ପରେ ଏହି ଘାଟକୁ ପ୍ରଶାସନ ତରଫରୁ ବନ୍ଦ କରାଯାଇଥିଲା। ହେଲେ ସେ ଅଞ୍ଚଳର କିଛି ମାଫିଆ ବର୍ତ୍ତମାନ ସକ୍ରିୟ ହୋଇ ରାତି 12ଟା ପରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ଗାଡ଼ି ପୁରାଇ ଏହି ଘାଟରୁ ବାଲି ଚୋରି କରି ବିକ୍ରି କରିବା ସହ ରାଜସ୍ୱ ଠକୁଛନ୍ତି। ଏମାନଙ୍କ ଫଟୋ ଭିଡ଼ିଓ ଆମ ପାଖରେ ଥିଲେ ମଧ୍ୟ ଆମେ ଆପଣଙ୍କୁ ଏଥରକ ପାଇଁ ଦେଖାଉନାହୁଁ। ଆଗାମୀ ନ୍ୟୁଜ୍ରେ ଆମ୍ଭେ ନିଶ୍ଚୟ ଏହି ଗାଡ଼ି ମାଲିକଙ୍କ ନାମ ସହ ଗାଡ଼ିଗୁଡ଼ିକର ନମ୍ବର ଆପଣମାନଙ୍କୁ ଦେଖାଇବୁ। ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଧର୍ମଶାଳା ଅଞ୍ଚଳର ସମସ୍ତ ଚୋରା କାରବାର, ପାହାଡ଼ରୁ କଳାପଥର, ମହରମ, ବାଲି, ମାଟି କାରବାର ଉପରେ କଟକଣା ଜାରି କରିଥିବା ବେଳେ ଏମାନେ ରାତି ଅଧିଆ କାରବାର କରି ବିଧାୟକଙ୍କୁ ବଦନାମ କରିବାକୁ ବସିଛନ୍ତି। ତେବେ ରାତି ଅଧିଆ ଏହି ବାଲି ମାଫିଆଙ୍କ ଉପରେ ଧର୍ମଶାଳା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଅଞ୍ଚଳବାସୀ ଏକ ଆନ୍ଦୋଳନ ସୃଷ୍ଟି କରିବେ ବୋଲି ବିଶେଷ ସୂତ୍ରରୁ ଜଣାଯାଉଛି। ବ୍ୟୁରୋ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।